କରୋନା ଭୂତାଣୁକୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ବିଶ୍ୱର ସମୃଦ୍ଧ ଓ ଶକ୍ତିଶାଳୀ ରାଷ୍ଟ୍ରକୁ କରୋନା ବର୍ତ୍ତମାନ ଭୟଭୀତ କରିଛି। କ'ଣ ଏହି କରୋନା ଭୂତାଣୁ? ଏହି କରୋନା ଭୂତାଣୁ ଆସିଲା କେଉଁଠୁ? କ'ଣ ଏହାର ଲକ୍ଷଣ? ଆସନ୍ତୁ ସଂକ୍ଷେପରେ ଜାଣିବା କରୋନା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
କୋଭିଡ-19 କ'ଣ? ଏହା କରୋନା ଭୂତାଣୁ ପରିବାରର ଏକ ସଦସ୍ୟ, ଯାହା ପୂର୍ବରୁ କେବେ ସାମ୍ନାକୁ ଆସିନଥିଲା। ଅନ୍ୟ କରୋନା ଭୂତାଣୁ ଭଳି ଏହା ପ୍ରାଣୀଙ୍କଠାରୁ ମଣିଷ ଦେହକୁ ସଂକ୍ରମିତ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ ମହାମାରୀ ଘୋଷଣା କରିସାରିଛି। ନୋଭେଲ କରୋନା ସଂକ୍ରମଣର ଲକ୍ଷଣ କ'ଣ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ କରୋନା ଲକ୍ଷଣଗୁଡ଼ିକ ହେଉଛି ଜ୍ୱର, ଥକ୍କା, ଶୁଖିଲା କାଶ, କିଛି ରୋଗୀଙ୍କ ନାକରୁ ପାଣି ବାହାରିବା, ଗଳାରେ ଦରଜ, ବନ୍ଦ ନାକ ସହ ଦେହ ଘୋଳା ବିନ୍ଧା କରିଥାଏ। କିଛି ରୋଗୀ କରୋନା ସଂକ୍ରମଣ ପରେ ସ୍ୱାଦ ଓ ଗନ୍ଧ ବାରି ନପାରିବା ବି ସୂଚନା ଦେଇଛନ୍ତି। WHO ଅନୁସାରେ ପ୍ରତି 6 ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହୋଇଥାଏ। ବୟସ୍କ ବ୍ୟକ୍ତି, ଉଚ୍ଚ ରକ୍ତଚାପ, ଫୁସ୍ଫୁସ୍ରେ ସମସ୍ୟା ଥିଲେ କିମ୍ବା ମଧୁମେହ, ପୁରୁଣା ଶ୍ୱାସ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ କୋଭିଡ-19 ସଂକ୍ରମଣ ଘାତକ ସାବ୍ୟସ୍ତ ହେବା ସମ୍ଭାବନା ଅଧିକ। ସେହିପରି ବ୍ରିଟେନର ନ୍ୟାସନାଲ ହେଲ୍ଥ ସର୍ଭିସ ବା ଏନ୍ଏଚ୍ଏସ୍ ମଧ୍ୟ କରୋନାର ଲକ୍ଷଣ ନେଇ ସୂଚନା ଦେଇଛି। ଦେହରେ ଉଚ୍ଚ ତାପମାତ୍ରା, ଛାତି ଓ ପିଠିରେ ସ୍ପର୍ଶ କଲେ ଗରମ ଲାଗେ, ନିରବଚ୍ଛିନ୍ନ କାଶ, ବାରମ୍ବାର କାଶ ହୁଏ। କରୋନା ଭାଇରାଲ ନିମୋନିଆ ହୋଇଥିବାରୁ ଆଣ୍ଟିବାୟୋଟିକ୍ ଖାଇଲେ କୌଣସି ଲାଭ ମିଳିନଥାଏ। ଏହାର କୌଣସି ଔଷଧ ବାହାରି ନଥିବାରୁ ସାରା ବିଶ୍ୱ ଏବେ ରୋଗୀ ଶରୀରର ପ୍ରତିରୋଧକ ବଢ଼ାଇବା ଚିକିତ୍ସା କରିଛନ୍ତି। ଥଣ୍ଡା ଜ୍ୱର ହେଲେ ଡାକ୍ତରଙ୍କ ପାଖକୁ ଯିବା ଉଚିତ କି? ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ସଂସ୍ଥା ଅନୁସାରେ ଆପଣଙ୍କୁ ଜ୍ୱର ଓ କାଶ ହେଉଥିଲେ ତୁରନ୍ତ ଡାକ୍ତର ପାଖକୁ ନ ଯାଇ ଅତି କମ୍ରେ ଏକ ସପ୍ତାହେ ଘରେ ରହିବା ଉଚିତ। ଆପଣଙ୍କ ପରିବାର ଲୋକେ ଆପଣଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ ମଧ୍ୟ 14 ଦିନ ପାଇଁ ଘରେ ରହିବା ଉଚିତ, ଯାହାଦ୍ୱାରା ଭୂତାଣୁ ସଂକ୍ରମଣ ବ୍ୟାପି ପାରିବ ନାହିଁ। ଏବେ ବିଶ୍ୱର ଅଧିକାଂଶ ଦେଶ କରୋନା ସଂକ୍ରମଣ ରୋକିବାକୁ ଯାତ୍ରା ଉପରେ ପ୍ରତିବନ୍ଧକ ଓ ତାଲା ବନ୍ଦ ଘୋଷଣା କରିଛନ୍ତି। ବିଶ୍ୱରେ କେତେ ସଂକ୍ରମିତ ହୋଇଛନ୍ତି? ବିଶ୍ୱର 189 ଦେଶକୁ କରୋନା ଭୂତାଣୁ ବ୍ୟାପିଥିବା ବେଳେ ବର୍ତ୍ତମାନ ସୁଦ୍ଧା 6 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। ସେହିପରି ବିଶ୍ୱସ୍ତରରେ କରୋନା 28,000 ଲୋକଙ୍କ ଜୀବନ ନେଇସାରିଲାଣି। Bureau report, Kanak news.